ରାଜଧାନୀରେ ଯୁବକଙ୍କୁ ହତ୍ୟା। ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସର ବୁଝାସୁଝା ପରେ ଆନ୍ଦୋଳନରୁ ହଟିଲେ ଲୋକେ। ପରଲୋକରେ ପ୍ରଦୀପ ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ପିପିଲି ଅଞ୍ଚଳରେ ଶୋକାକୁଳ ପରିବେଶ। ପୂର୍ବରୁ ବିଜେଡି ଅଫିସ ଏବଂ ବିଧାନସଭା ପରିସରରେ ସମ୍ମାନ ଜଣାଇଲେ ନେତା ଏବଂ କର୍ମୀ। ମହାରଥୀଙ୍କ ପାଇଁ ବିଧାନସଭାରେ ଶୋକ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମର୍ଥନ କଲେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ। ନବୀନ କହିଲେ, ବିଜୁବାବୁଙ୍କ ଦୀର୍ଘ ଦିନର ସହଯୋଗୀ ଥିଲେ ମହାରଥୀ। ଜଣେ ନିଷ୍ଠାବାନ ନେତାଙ୍କୁ ହରାଇଲା ବିଜୁ ଜନତା ଦଳ। ଏପଟେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆସୁଛି ଆଉ ଏକ ଲଘୁଚାପ। 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବ। ଏବଂ ରାଜ୍ୟରେ 900 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜିର 15 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଏବଂ କଟକରୁ 3 ଲେଖାଏଁ ମୃତ। ରାଜ୍ୟରେ ମୋଟ 907 ଲୋକଙ୍କ ଜୀବନହାନି। ସେପଟେ ଚିହ୍ନଟ ହେଲେ 3326 ନୂଆ ପଜିଟିଭ୍। ଖୋର୍ଦ୍ଧାରେ 638 ଆକ୍ରାନ୍ତ।